ସ୍କର୍ପିଓ ଧକ୍କାରେ ସ୍ୱାମୀମୃତ, ସ୍ତ୍ରୀ ଓ ପୁଅ ଗୁରୁତର। ହଷ୍ଟେଲରୁ ଝିଅକୁ ଦେଖି ଫେରୁଥିବା ସମୟରେ ଘଟିଛି ଦୁର୍ଘଟଣା। ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ବିଜାତଳା ବ୍ଲକ କେସିଡିକେ କଲେଜ ନିକଟରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସ୍ତ୍ରୀ ଓ ସାନ ପୁଅଙ୍କ ଆଖି ଆଗରେ ଚାଲିଗଲା ସ୍ୱାମୀଙ୍କ ଜୀବନ। ମୃତକ ହେଲେ ମୟୂରଭଞ୍ଜ ଜିଲ୍ଲା ବାଦାମପାହାଡ଼ ଥାନା ଚୁଲିଭଙ୍ଗା ଗ୍ରାମର ପାଣ୍ଡର କିସ୍କୁ। ଦୁର୍ଘଟଣା ପାଣ୍ଡରଙ୍କ ସ୍ତ୍ରୀ ସୀତାମଣି ସୋରେନ ଓ ସାନ ପୁଅ ଆନନ୍ଦ କୁମାର କିସ୍କୁ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ପାଣ୍ଡର କିସ୍କୁ ନିଜ ସ୍ତ୍ରୀ, ସାନ ପୁଅଙ୍କ ସହ ବଳରାମ ରାମପୁର ସ୍ଥିତ ହଷ୍ଟେଲରେ ରହୁଥିବା ତାଙ୍କ ବଡ଼ ଝିଅକୁ ଦେଖିବା ପାଇଁ ଯାଇଥିଲେ। ଝିଅକୁ ଭେଟି ଘରକୁ ଫେରୁଥିବା ସମୟରେ ବିଜାତଳା କେସଡିକେ କଲେଜ ନିକଟରେ ଏକ ଦ୍ରୁତଗାମୀ ସ୍କର୍ପିଓ ତାଙ୍କ ବାଇକକୁ ସାମ୍ନାରୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ପାଣ୍ଡରଙ୍କ ମୃତ୍ୟୁ ହୋଇଥିଲା। ଖବର ପାଇ ବଡାମତଳିଆ ଅଗ୍ନିଶମ ବାହିନୀ ପହଞ୍ଚି ଗୁରୁତର ଅବସ୍ଥାରେ ତାଙ୍କ ସ୍ତ୍ରୀ ଓ ଛୋଟ ପୁଅଙ୍କୁ ଉଦ୍ଧାର କରି ତୁରନ୍ତ ରାଇରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।